ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶନକୁ ନେଇ ଆସିଲା ବଡ଼ ଅପଡେଟ୍। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷାର ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଆସନ୍ତା ଶନିବାର ଦିନ ସରିବ। କିନ୍ତୁ ସମ୍ବଲପୁର ଜୋନ୍ରେ କର୍ଫ୍ୟୁ ଲାଗି ରହିଥିବା ହେତୁ ଅଫଲାଇନ୍ କେନ୍ଦ୍ରରେ ଖାତା ଦେଖା ଶେଷ ହେବାରେ ସାମାନ୍ୟ ବିଳମ୍ବ ଘଟିପାରେ। ସେହିପରି ଇଣ୍ଟରନେଟ୍ ଅଭାବରୁ ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ରରେ ବି ଖାତା ଦେଖା ବିଳମ୍ବ ହେବାର ସମ୍ଭାବନା ରହିଛି। ରାଜ୍ୟର ଚାରିଗୋଟି ଜୋନ୍ରେ ପ୍ରଥମ ପର୍ଯ୍ୟାୟ ପ୍ରକ୍ରିୟାରେ ଅନଲାଇନ୍ ଜୋନ୍ରେ ପ୍ରାୟ 55% ଖାତା ଦେଖା ଶେଷ ହୋଇଛି। ସେହିପରି ଅଫଲାଇନ୍ କେନ୍ଦ୍ରରେ 60ରୁ 65% ମୂଲ୍ୟାୟନ ସରିଛି। ଅନଲାଇନ୍ ଖାତା ଦେଖା ଲାଗି ନିଯୁକ୍ତ ହୋଇଥିବା ସମସ୍ତ ଅଧ୍ୟାପକ ସହଯୋଗ କରୁଥିବା ବେଳେ ଅଫଲାଇନ୍ ମୂଲ୍ୟାୟନ ଲାଗି 20% ଅଧ୍ୟାପକ ଅଧ୍ୟାପିକା ଖାତା ଦେଖିବାକୁ ଆସୁନାହାନ୍ତି। କାର୍ଯ୍ୟରେ ଯୋଗ ଦେଉନଥିବା ସମ୍ପୃକ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦ୍ୱିତୀୟ ପର୍ଯ୍ୟାୟ ଅଫଲାଇନ୍ ଖାତା ଦେଖା ଏପ୍ରିଲ 23 ତାରିଖରୁ ଆରମ୍ଭ ହୋଇ ମେ ମାସ 4 ତାରିଖ ଏବଂ ଅନଲାଇନରେ ଏପ୍ରିଲ ମାସ 25 ତାରିଖରୁ ଆରମ୍ଭ ହୋଇ ମେ ମାସ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଖାତା ଦେଖା ଶେଷ ହେବା ପରେ ମେ ମାସ 31 ତାରିଖରେ +2 ବିଜ୍ଞାନ ଓ ବାଣିଜ୍ୟ ଫଳ ପ୍ରକାଶ ପାଇବ। ସେହିପରି ଜୁନ୍ 10 ତାରିଖ ମଧ୍ୟରେ କଳା ଏବଂ ଧନ୍ଦାମୂଳକ ଶିକ୍ଷାର ଫଳ ପ୍ରକାଶ ପାଇବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।